ସ୍ଲିପ୍ ହଉଛି ଧୀରେ। ଗୋଟେ ଆଉ ପାଣିରେ ଏତେ ବଡ଼ ଦିଶୁଛି ଆପେ ଏଇନା ଏତ୍କି ବଡ଼ ବଡ଼। ପଇସା ପଡ଼ିଲା ପୁରା। ସ୍ଲିପ୍ ହଉଛି।
ତାଙ୍କର ଗୋଟେ ଥିଲା, ଇଏ କାଟ ରଖିଦିଅନ୍, ଠେସି ଦିଅନ୍। ଲୁଣ ଦେଇକି ଛାଣି କରି ରଖିଦେଇଥା।
ଆଜି ମୁଁ ମାଛ ଆଳୁ ତରକାରୀ କରିବାକୁ ଯାଉଛି। ଏଠି ଆମେ ମାଛ ସବୁ ଭଲ ଭାବେ କାଟିକି ଧୋଇକି ରଖିଦେଲେ। ଏବେ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏଠି ଆପଣ ଯେତିକି ମାଛ ନେଇଥିବେ ସେତିକି ହିଁ ଦେଖିକି ପକାଇବେ, କମ୍ ବେଶୀ ପକାଇବେନି, ଠିକ୍ ହିସାବରେ ପକାଇବେ। ଏଠି ମୁଁ ଅଳ୍ପ ଟିକେ ଲୁଣ ନେଇଯାଇଛି। ଏବେ ୟାକୁ ଭଲ ଭାବେ ମିକ୍ସ କରିଦେବା। ମୁଁ ଏଠି 1 କିଲୋ ମାଛ ନେଇଛି, ସେଥିପାଇଁ ମୁଁ ଏତିକି ପକାଇଛି। ଆପଣ ଯଦି ବେଶୀ ମାଛ ନେଇପାରିବେ ହେଲେ ଆପଣ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଜିରାର ମାତ୍ରା ଟିକେ ବେଶୀ ବଢ଼େଇବେ। ଆପଣ ଯାହା ବି ତରକାରୀ କରିବେ, ଯେତିକି ତରକାରୀ ଆପଣ ରାନ୍ଧୁଛନ୍ତି ସେତିକି ହିସାବରେ ଆପଣ ସବୁ ମସଲା, ହଳଦୀ, ଲୁଣ ସବୁ ପକାଇବେ। ଏଠି ଏବେ ମାଛ ସବୁକୁ ଭଲ ଭାବେ ମିକ୍ସ କରି 10-15 ମିନିଟ୍ ଘୋଡ଼େଇକି ରଖିଦେବା। ମାଛ ଆମର ଭଲ ଭାବେ ମିକ୍ସ ହେଇଯାଇଛି, ମସଲା ସବୁ ଭଲ ଭାବେ ଲାଗିଯାଇଛି। ଏବେ ଘୋଡ଼େଇକି 10-15 ମିନିଟ୍ ରଖିଦେବା। ମୁଁ ମସଲାରେ ନେଇଛି ରସୁଣ, ଅଦା, ପିଆଜ। ମୁଁ ଏଠି କଟା ପିଆଜ ଲମ୍ବା ଲମ୍ବା ନେଇଛି। କିଛି ପିଆଜ ମୁଁ କଟା ରଖିବି, କିଛି ପିଆଜ ମୁଁ ବାଟିଦେବି। ଏଇଠି ମୁଁ ବଡ଼ ଚାମଚରେ 1 ଚାମଚ ଜିରା ନେଇଯାଇଛି, 1 ଚାମଚ ସୋରିଷ ନେଇଛି, 2ଟି ଶୁଖିଲା ଲଙ୍କା, ଆଳୁ ମୁଁ 4ଟି ଲମ୍ବା ସାଇଜରେ କାଟି ଦେଇଛି।
ଏଇଭଳି ମୋଟା ମୋଟା ଲମ୍ବା ସାଇଜରେ କାଟିଛି। ଏବେ ଗ୍ୟାସ୍ରେ ଆମେ କଢ଼େଇ ଗରମ କରିଦେଲେ। ଏବେ ସୋରିଷ ତେଲ ପକାଇବା। ମୁଁ ସଦାବେଳେ ସୋରିଷ ତେଲ ୟୁଜ୍ କରେ, କାହିଁକିନା ସୋରିଷ ତେଲ ଖାଇବା ପାଇଁ ବହୁତ ଭଲ ଲାଗେ ତରକାରୀ। ସେଥିପାଇଁ ମୁଁ ସଦାବେଳେ ସୋରିଷ ତେଲ ହିଁ ୟୁଜ୍ କରେ। ତେଲ ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ତେଲକୁ କଢ଼େଇ ଚାରିପଟେ ଭଲ ଭାବେ ଲଗେଇଦେବା, କାହିଁକିନା ମାଛ ଯଦି ପକାଇଲେ ମାଛ ସବୁ ଲାଗି ରହିଯାଏ। ସେଥିପାଇଁ ତେଲକୁ ସବୁଆଡ଼େ ଲଗାଇବା କଥା। ଏବେ ଆମେ ଫାଷ୍ଟ ଆଳୁକୁ ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ ସମୟ ଫ୍ରାଏ କରିବା, ହାଲକା ଟିକେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଳୁର କଲର୍ଟା ଭଲ ଆସିବ। ଆଳୁ ଆମ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଏବେ ଆମେ ଅଳ୍ପ ଟିକେ ସୋରିଷ ପକାଇବା, ଶୁଖିଲା ଲଙ୍କା ପକାଇବା। ଏବେ ଯେଉଁ କଟା ପିଆଜ ରଖିଥିଲେ ତାକୁ ପକାଇଦେବା। ଭଲ ଭାବେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବା। ଦୁଇଟି ତେଜପତ୍ର ପକାଇବା। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ଆଉ ଭଲ ଭାବେ ତାକୁ ଫ୍ରାଏ କରିବା। ଯଦି ଭଲ ଭାବେ ଫ୍ରାଏ ନ ହେଇଥିଲେ ଅଦାର ସ୍ମେଲ୍ ରହିଯାଏ, ସେଥିପାଇଁ ତାକୁ ଭଲ ଭାବେ ଫ୍ରାଏ କରିବା।
ସେଇଟା ଆମେ ପଜ୍ କରିକି କହୁଛି। ହଁ ସେଗା।
ଏବେ ଲଙ୍କାଗୁଣ୍ଡ ପକାଇବା। ନିଜ ରାଗ ଅନୁସାରେ ଯେତିକି ରାଗ ଖାଇବେ ସେତିକି ପକାଇବେ। ହଳଦୀ ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଅଳ୍ପ ଟିକେ କାଶ୍ମୀରୀ ମିର୍ଚି ବି ପକାଇ ପାରିବେ। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ କଢ଼େଇରେ ଲାଗିଯିବ ମସଲା ସବୁ।
ଏବେ ଆମେ ଯେଉଁ ଜିରା ସୋରିଷ ବଟା ରଖିଥିଲେ ତାକୁ ପକାଇବା। ଭଲ ଭାବେ ଏବେ ତାକୁ ଚଲେଇଦେବା। ଏବେ ଟମାଟର ମୁଁ 2ଟି କାଟିକି ରଖିଥିଲି, ତାକୁ ପକାଇବା। ମୁଁ ତରକାରୀରେ ସଦାବେଳେ ରେଡ଼୍ କଲର୍ ହିଁ ଟମାଟର ବେଶୀ ୟୁଜ୍ କରେ। ପୁରା ରେଡ଼୍ ଯଦି ଥିବ ତରକାରୀଟା ବି ଅଲଗା ଟିକେ କଲର୍ ଦେଖାଯାଏ। ଏବେ ମୁଁ ଏଠି ଫିସ୍ ମସଲା ନେଇଛି, ତାକୁ ପକାଇଦେବା। ଆପଣ ଯଦି ଚାହିଁବେ ଫିସ୍ ମସଲା ନ ପକାଇ ଯେଉଁ ବି ମିକ୍ସ ମସଲା ଗୋଟେ ଆସେ ତାକୁ ପକାଇବେ। ମସଲାକୁ କଢ଼େଇରେ ଲାଗିବାକୁ ଦେବେନି, ଭଲ ଭାବେ ତାକୁ ଛଡ଼େଇ ଦେବେ। ଏବେ ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ ସେ ଆଳୁକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମାଛରେ ଆମେ ଆଗରୁ ଲୁଣ ଦେଇଥିଲେ, ସେଥିପାଇଁ ଏବେ ଟିକେ କମ୍ ଲୁଣ ପକାଇବା। ଏବେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲ ଭାବେ ତାକୁ ଫ୍ରାଏ କରୁଥିବା। ଏବେ ଘୋଡ଼େଇ ଦେବା ଟିକେ, 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବା। ଢାଙ୍କୁଣୀ କାଢ଼ି ପୁଣି ଥରେ ତାକୁ ଭଲ ଭାବେ ଚଲେଇବା। ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ଏବେ ଆମେ ଗରମ ପାଣି ଏବେ ଢାଳିଦେବା। ଯେତିକି ଆପଣ ଝୋଳ ଚାହିଁବେ ସେତିକି ପାଣି ଢାଳିବେ। ମୁଁ ସଦାବେଳେ ଗରମ ପାଣି ହିଁ ୟୁଜ୍ କରେ। ଗରମ ପାଣି ଯଦି ଢାଳିଲେ ତରକାରୀର କଲର୍ଟା ବି ଅଲଗା ହିଁ ଦେଖାଯାଏ, ସେଥିପାଇଁ ସଦାବେଳେ ମୁଁ ଗରମ ପାଣି ହିଁ ଢାଳେ। ଏବେ ଢାଙ୍କୁଣୀରେ ଘୋଡ଼େଇ ରଖିଦେବା। ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ମାଛକୁ ଗୋଟି ଗୋଟି କରି ପକାଇବା। ସବୁବେଳେ ପାଣି ଫୁଟିଲା ବେଳେ ହିଁ ମାଛକୁ ପକାଇବେ। ଏବେ ଘୋଡ଼ଣୀ ପୁଣି ଥରେ ଘୋଡ଼େଇକି ରଖିଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା ମାଛ ତରକାରୀ କେମିତି ହେଇଛି।
ଏବେ ଅଳ୍ପ ଟିକେ ତାକୁ ଖାଲି ହଲେଇକି ଟିକେ ଚଲେଇବା, ବେଶୀ ତାକୁ ଚଲେଇବାନି, ନହେଲେ ଭାଙ୍ଗିଯିବ। ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଝୋଳ ମୁଁ ଟିକେ ପାଣିଆ ଭଳିଆ ରଖିଛି, ବେଶୀ ମୋଟା ରଖିନି। ଏବେ ଆମେ ଧନିଆ ପତ୍ରରେ ଗାର୍ନିସିଂ କରିଦେବା। କିଏ କେମିତି ଝୋଳ ପତଳା ପସନ୍ଦ କରନ୍ତି, କିଏ ମୋଟା ପସନ୍ଦ କରନ୍ତି। ଏଇଭଳି ମାଛ ତରକାରୀ ରାନ୍ଧିକିରି ଖାଆନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ମୋ ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି। ମୋ ଭିଡ଼ିଓ ସବୁ କେମିତି ଲାଗୁଛି କମେଣ୍ଟ କରି ଜଣାଉଥିବେ, ଏଥିରେ ବହୁତ ଖୁସି ଲାଗେ କମେଣ୍ଟ କରି ଜଣେଇଲେ। ମୋ ପାଖରେ ଧନିଆ ପତ୍ର ଥିଲେ ମୁଁ ଧନିଆ ପତ୍ର ଗାର୍ନିସିଂ କରେ, ନଥିଲେ ମୁଁ ସେମିତି ହିଁ ତରକାରୀ ଇଏ କରିଦିଏ। ଆପଣ ଚାହିଁଲେ ସବୁ ତରକାରୀରେ ଧନିଆ ପତ୍ର ଦେଇ ଗାର୍ନିସିଂ କରିପାରିବେ। ଧନିଆ ପତ୍ର ପକାଇଲେ ବହୁତ ଭଲ ଲାଗିଥାଏ।